ମୁଁ ସ୍କୁଲରେ ପଢ଼ୁଛି, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି, ମୁଁ ପରୀକ୍ଷା ଦେବାକୁ ଯାଉଛି। ମୁଁ ଦଶମ ପରୀକ୍ଷା ଦେଉଛି, ମୁଁ ଦଶମ ପରୀକ୍ଷା ଯାଉଛି, ମୁଁ ସ୍କୁଲରେ ପଢ଼ୁଛି।
ଓମ୍ ଗଣାଧିପତୟ ନମ, ଓମ୍ ଗଣାଧିପତୟ ନମ, ଓମ୍ ଗଣାଧିପତୟ ନମ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା, ମାତା ଯାକି ପାର୍ବତୀ ପିତା ମହାଦେବା।
ହେ ପ୍ରଭୁ, ହେ ପ୍ରଭୁ ଗଣେଶ ଦେବ ପ୍ରଭୁ, ମୋର ଆଜି ପରୀକ୍ଷା ଭଲ ହଉ। ତମେ ତ ଜାଣିଛ ସ୍କୁଲରେ ଗଣେଶ ପୂଜାରେ ମୁଁ କେତେ ପରିଶ୍ରମ କରେ। କଚିଂ ମାରିବା, କଦଳୀ ଗଛ ରାତିରେ ଗଡ଼ ହାଣିକି ଆଣିକି ତାକୁ ଗେଟ୍ କରିବା, ଆମ୍ବ ପତର ସବୁ ଚୋରି କରିକି ମୁଁ ନିଜେ ଆଣି ଟଙ୍ଗାଏ। ତାପରକୁ ଫୁଲ ରାତି ସାରା ସବୁ ପିଲା ଶୋଇବେ ସ୍କୁଲରେ, ମିଟୁନି, ପବୀର, ନଣ୍ଡା, ବୁବୁନା, ଆଲୋକ ଏସବୁ ଶୋଇଥିବେ। ମୁଁ କିନ୍ତୁ ନିଜେ ସବୁ ଚୋରି କରିକି ଆଣେ ଆପଣଙ୍କ ପୂଜା ପାଇଁ। କେତେ ପରିଶ୍ରମ ମୁଁ କରିଛି, ସବୁ ମନ ଥିବ, ମୁଁ ଜାଣିଛି। ଆପଣ ସବୁ ମନେ ରଖିଥିବେ, ମୁଁ ମନେ ରଖିଛି। ତାପରକୁ ମୁଁ ନିଜେ ଘରୁ, ମୋ ବୋଉ ପାଟି କରିବ, ମୁଁ ଅଟା, ଆମର ରୁଟି ଖାଇବାକୁ ଥରେ ହେଇଥିଲା ମନ ଅଛି, ମୁଁ ଅଠା କରିକି ଆଣିଲି, କଚିଂ ପେପର ମରା ହେଲା। ତାପରେ ସାର୍ କହିଲେ କିଏ କିଏ ଡଙ୍କି କଛୁଲି ଆଣିବ, ମୁଁ ହାତ ଟେକିଥିଲି। ତ ତମର ଯେଉଁ ଆମର ହେଇଥିଲା ତମ ପୂଜାରେ ଭାତ, ଡାଲମା, ଖଟା, ଛେଚଡ଼ା ହେଇଥିଲା। ତେଣୁ ପରୀକ୍ଷାରେ ପ୍ରଭୁ ମୋତେ ଟିକେ ସାହାଯ୍ୟ କରିବେ। ମୁଁ ତମର ସବୁ ନଡ଼ିଆ, ଫଳ, ଫୁଲ, ନନା କେମିତି ଆସିବେ ପୂଜା କରିବାକୁ, ସବୁ ଦାୟିତ୍ୱ ସ୍କୁଲରେ ମୁଁ ସବୁ ଦାୟିତ୍ୱ ନେଇ। ସବୁ ଛୁଆ କୁକୁର ମରିବେ ପଳେଇଯିବେ, ମୁଁ ସବୁ ହଣ୍ଡା ବାସନ ମାଜେ। ଶେଷରେ ପିଟି ସାରଙ୍କ ସାଙ୍ଗରେ ଝାଡ଼ୁ ବି ମାରିଛି ମୁଁ। ଆପଣ କିଛି ଦେଖିନାହାନ୍ତି, ସବୁ ଭୁଲିଗଲେ, ସବୁ ମନେ ଥାଉ, ମୁଁ ଜାଣିଛି। ତାପରକୁ ସରସ୍ୱତୀ ପୂଜାରେ ସେମିତି ମୁଁ ବହୁତ ପରିଶ୍ରମ କରେ। ଅଗଷ୍ଟ 15ରେ ପିଟି ସାର୍ କହିବେ ଚୂନ ପକା, ବାଉଁଶରେ ଗାତ, ବାଉଁଶ ପୋତା ହବ, ଗାତ ଖୋଳ। ସ୍କୁଲରେ ସବୁ କାମ ମୁଁ କରେ। ଥରେ ସ୍କୁଲରେ ହେଡ଼ ସାର୍ ଆସିନଥିଲେ, 150 ପିଲାଙ୍କୁ ମୁଁ କଣ୍ଟ୍ରୋଲିଂ କଲି। କେମିତି ମୁଁ କଲି। ତେଣୁ ସବୁ ସ୍କୁଲରେ ମୁଁ ଦାୟିତ୍ୱ ନେଉଛି ମ। ତେଣୁ ପ୍ରଭୁ ମୁଁ ଟିକେ ଆମର ଯେଉଁ ବିଲ ବାଡ଼ି କାମ ହେଉଥିଲା, ତାପରେ ତମେ ତ ଜାଣିଛ, ବହିକି ଦେଖିଲେ ମୋତେ ଖାଲି ରାଗ ଲାଗୁଛି, ଆଉ ଟିକେ ପଢ଼ିବାକୁ ଭଲ ଲାଗୁନି। ଆଉ ଇଏ ଦଶମ ପରୀକ୍ଷା କ'ଣ ମ ଏତେ ଜଲ୍ଦି ହେଇଗଲା, ମୁଁ କିଛି ଜାଣିପାରୁନଥିଲି। ମୋତେ କହିନାହାନ୍ତି କିଛି ନାହିଁ। ହଁ, ମୁଁ ତ ସ୍କୁଲ ଯାଇନଥିଲି 15 ଦିନ ହେବ। ହଠାତ୍ ଦେଖିଲା ବେଳକୁ ସାର୍ କହୁଛନ୍ତି ପରୀକ୍ଷା ହେବ, ଯିବୁନି କିରେ? ମୁଁ କହିଲି ହଁ ଯିବି। ଆମ ହିନ୍ଦୀ ମାଷ୍ଟର କହିଲା।
ଆରେ ବାପା, କାହା ସାଙ୍ଗରେ କଥା ହଉଛ?
ଠାକୁରଙ୍କ ସାଙ୍ଗରେ। ନନା ଟିକେ ମୋ କଲମଟା ଯୋଉ ପୂଜା କରିଦେବ, ଆଜି ଲେଖିବି ଟିକେ, ଅଧିକା ଟିକେ ପୂଜା କରିବ, ଯେମିତି ଧରୁ ଧରୁ ସେ ଚାଲିବ।
ଏଇ କଲମଟା ପୂଜା କଲେ କଣ ଅଟୋମେଟିକ ଚାଲିବ?
ଆପଣ ପୂଜା କରିଦେବେ ଆମେ।
ସେମିତି କେମିତି ହବ?
ଆମେ ବା କଲମ ବସଉ ଗଣେଶ ପୂଜାରେ।
ଠିକ ଅଛି, ମୁଁ ପୂଜା କରିଦେବି, କିଛି ଅସୁବିଧା ନାହିଁ। ତମେ ପାଠ ପଢିଲେ, ତମ ମୁଣ୍ଡରେ ରହିଲେ ସିନା ଏ କଲମ ଚାଲିବ।
ତମେ ଆମ ଯୋଉ ସୁବାସନା ପୁଅ ବାବୁଟି, ବାବୁ ନନା।
ହଁ, ବାବୁ ନନା ମୁଁ।
ଆଉ ମତେ ତମେ ଜାଣିନ, ମୁଁ ବା ଓଧ।
ତମେ କେମିତି ଜାଣିଲ? ଆରେ ଓଧ, ତୁ ବଡ ପିଲାଟି ହେଇଗଲୁଣି।
ହଁ, କେନ୍ଦୁଆ ପୁଅ ଓଧ।
ହଁ, କେନ୍ଦୁଆ ପୁଅ ଓଧ, ବୁଝିଲି।
ମୁଁ ବା ଠାକୁରଙ୍କୁ କହିବାକୁ ଆଇଥିଲି।
ତୋର କଣ ପରୀକ୍ଷା ଦେବାକୁ ଯାଉଛୁ?
ପରୀକ୍ଷା ଦେବାକୁ।
କୋଉ କ୍ଲାସ ହେଲା ତୋର?
ମୁଁ ଦଶମ ଶ୍ରେଣୀରେ ପଢୁଛି।
ଦଶମ ଶ୍ରେଣୀରେ ୟା ଭିତରେ ତୁ ପଢିଲୁଣି?
ପରୀକ୍ଷା ଆମର ବା ଚାଲିଛି।
ହଉ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଯା, ଠିକ ଅଛି, କିନ୍ତୁ ଠାକୁରଙ୍କୁ ଖାଲି ମୁଣ୍ଡିଆ ମାରିଲେ କଣ ହବ? ନିଜେ ପରିଶ୍ରମ କରିବା ଦରକାର, ନିଜେ ବହି ପଢିବା ଦରକାର।
ଆଉ ମୁଁ ସ୍କୁଲରେ ଆମର ସରସ୍ୱତୀ ପୂଜା ହବ, ଗଣେଶ ପୂଜା ହବ, ସବୁ କାମ ମୁଁ କରେ। ଆଉ ମୁଁ ଠାକୁରଙ୍କୁ କହିବିନି? ତମର ଧର ତମେ ପିଲା ଛୁଆ ଜନ୍ମ କଲ, ପିଲା ଛୁଆଙ୍କ ପାଇଁ ତମେ ପିଲାବେଳେ କେତେ କାମ କରୁଛ, ବଡ଼ ହେଲେ ପୁଣି ତମେ କହୁଛ ନା ନାଇଁ ମୁଁ ତୋ ପାଇଁ କେତେ କରିଥିଲି। ମୁଁ ସେଇଆ ତାଙ୍କୁ ମନ ପକେଇଦେଲି, କାରଣ ସବୁ ପିଲା ତାଙ୍କୁ ଡାକୁଥିବେ, ମୋ କଥା କାଳେ ଭୁଲି ଯାଇଥିବେ, ମୁଁ ସେଇଥିପାଇଁ ମନ ପକେଇଲି।
ଠାକୁର କେତେବେଳେ କାହା କଥା ଭୁଲନ୍ତିନି। ନିଜେ ପରିଶ୍ରମ କର, ନିଜେ ଫଳ ପାଇବ। ଠାକୁର ଅଛନ୍ତି ଖାଲି ଆଶୀର୍ବାଦ କରିବା ପାଇଁ।
ତମେ ଟିକେ ଖାଲି ଛୁଆଇଁ ଦେଲ ଖାଲି।
ହଁ, ମୁଁ କହୁଛି।
ପ୍ରଭୁ ମତେ ଟିକେ ଦୟା କରିବେ, ଆଜି ମୁଁ କିଛି ପାଠ ପଢିନି। କାହିଁ ଏ ପାଠ ଗୁରା ରହୁଛି କେଜାଣି। ଗୋଟେ ରହିଛି ଗୋଲ ବୁଲେଇକି କହିବ, ଗୋଲ ବୁଲେଇ, ମୁଁ ଗୋଲ ଭିତରେ କ'ଣ କେମିତି ଜାଣିବି? ମୁଁ ଭାରି ହଇରାଣ ହଉଛି ପ୍ରଭୁ। ମୁଁ ଆଜି କ'ଣ ଗୋଟେ ପ୍ଲାନ୍ ପକେଇବାକୁ ପଡ଼ିବ। ଏ ପରୀକ୍ଷା ବନ୍ଦ ହେଇଯାନ୍ତା କି, ଭାରି କଷ୍ଟ ମୋର। ଦଶମ ପରୀକ୍ଷା ଆଇଲା ବେଳକୁ ମୋତେ ଲାଗୁଛି ଗୋଟେ କାଳ ପୁରୁଷ ମାଡ଼ି ବଉଛି। ପ୍ରଭୁ ଆପଣ ଦୟା କରିବେ ମୋ ପ୍ରତି।
ନିଅ ବାପା।
ନା, ଗୋଟେ 10 ଟଙ୍କା ରଖ।
10 ଟଙ୍କାଟା ମୁଁ କଣ କରିବି ବାବା? ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ସେଇ ପ୍ରଭୁଙ୍କ ପାଖରେ ରଖିଦେଇକି ଯାଅ।
ଗୋଟେ 15 ଟଙ୍କିଆ ନଡ଼ିଆ ବାଡ଼େଇ ଦବ, ଗୋଟେ 50 ଟଙ୍କିଆ ବାଡ଼େଇ ଦବ 50 ମାର୍କ ପାଇଁ, ଆଉ 15 ଟଙ୍କିଆ ନଡ଼ିଆ ଗୋଟେ ବାଡ଼େଇବ 15 ମାର୍କ ପାଇଁ, ଆଉ ଛୋଟ ହୁଡୁମ କିଛି ଭୋଗ କରିଦବ 1 ମାର୍କିଆ ପାଇଁ।
ମାନେ ଏମିତି ସବୁ ଅଛି?
ଆମର
କାଇଁ ମୁଁ ତ କେବେ ଜାଣିନି 15 ମାର୍କିଆ ପାଇଁ ନଡ଼ିଆ, 50 ମାର୍କିଆ ପାଇଁ ନଡ଼ିଆ, ସେମିତି କିଛି ନଥାଏ ବାବା। ତମେ ପରିଶ୍ରମ କରିଛ, ତମେ ଫଳ ପାଇବ। ତମେ ପରିଶ୍ରମ କରିବନି, ତମେ ଫେଲ ହବ।
ଚାଲନି ଆମ ସ୍କୁଲରେ ନନା ପଚାରିବ ସବୁ ପୂଜା ପୂଜିରେ କେମିତି ମୁଁ ନ କରେ। ମୁଁ ବା ଏଇଠି କହୁଛି, ଖାଲି ମତେ ଖାଲି ଦଶମଟା ଭଗବାନ ଉଠେଇ ଦିଅନ୍ତୁ। କଲେଜରେ ଆମର ଯୋଉ, ମୁଁ ଯୋଉ କଲେଜ ଯିବି ଦଶମ ପରେ, ସେଠି ଯୋଉ ଗଣେଶ ପୂଜା ହବ, ଭସାଣି ଖର୍ଚ୍ଚ ମୋର।
ହଁ, ଦଶମ ପରେ କଲେଜ। ଆଁ?
ହଁ, ସେତିକି ଖାଲି କହିଦିଅନି ଖାଲି ଟିକେ। ମୁଁ କହୁଛି ବା, ମୁଁ କହୁଛି ଯେମିତି ନେତା ଆସି ଭୋଟ ବେଳେ କୁହନ୍ତିନି, ମତେ ଖାଲି ଏଇଥର ଭୋଟଟା ଦେଇଦେ, ତୋ ଘରକୁ ପୁରା ଛାତ ପକେଇଦେବି। ଡିଜେ ଆଣିବାଟା ଥୟ।
ଆ ଏଠିକି ଆ ବାବା, ମୋ ପାଖକୁ ଆ।
ନନା କଣ ଏମିତି ଆଶୀର୍ବାଦ କରନ୍ତୁ।
କରୁଛୁ, କରୁଛୁ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମକଣ୍ଠେ ନିବାସାୟ ଗଣାଧିପତୟ ନମ। ହେ ପ୍ରଭୁ, ଏ ପିଲାଟିକି ଟିକେ ସଦ୍ବୁଦ୍ଧି ଦିଅ, ତାକୁ ଟିକେ ସହାୟ ହୁଅ ପ୍ରଭୁ, ସେ କିନ୍ତୁ ପରୀକ୍ଷାରେ ଟିକେ ଭଲ କରୁ। ତାର ବହୁତ ଭକ୍ତି ଭାବ ରହିଛି, ସେ ଆପଣଙ୍କର କେତେ ପୂଜା ଅର୍ଚ୍ଚନା କରୁଛି। ହେ ପ୍ରଭୁ।
ମୁଁ କପି ଆଣିଛି, କପି କେମିତି ଧରା ନ ପଡ଼ିବି ଟିକେ ପୂଜା କରିଦବ। କପି କେମିତି ଚେକ୍ ମତେ ନ କରନ୍ତି, ମୋ ପାଖରେ ସେମିତିଆ ଭଲ ସାର୍ ପଢନ୍ତୁ ଯିଏ ମତେ ସହାୟ ହେବେ।
କପି ନେଇକି ଆଇଛୁ ସ୍କୁଲରେ ପରୀକ୍ଷା ଦେବା ପାଇଁ?
ସେଠି
ଧରା ପଡିଗଲେ ପୁଅ ଏକ୍ସପେଲ ହେଇଯିବୁ ରେ ବାପା।
ନା ମ, ଅଷ୍ଟମରୁ ମୁଁ କପି କରୁଛି ଆଉ।
କେହି ଧରି ପାରୁନାହାନ୍ତି?
ପିମ୍ପୁଡି ମଳା, ବେଞ୍ଚ ତଳ, ମୁଁ ମୋଡି ମାଡିକି ସବୁ ରଖିନି ଆ ଭିତରେ, ତମେ ଜାଣିପାରୁଛ?
ଆ ଇଏ ପୁରା ଧୃତ ମୁଁ ଯାହା ଦେଖୁଛି ଆଉ।
ମୁଁ କଣ ବସି ଭଲ କି ବସି ପାରୁଛି? ଏ ସବୁ ଲୋଡ ହେଇଛି।
ଏତେ କପି ଆଣିଛୁ? ଏ ବାବରେ, କାହିଁକି ସେମିତି କରୁଛୁ? କଣ ତୋ ଜୀବନ ମାଟି ହେଇଯିବ, ବୁଝିପାରୁ ତ? କପି ଧରା ପଇଲେ କଣ ହୁଏ ତୁ ଜାଣିଛୁ ସ୍କୁଲରେ?
କଣ ହବ?
ଆହୁରି ତତେ ବସେଇ ଦେବେ, ପୁଣି କହିବେ ଆର ବର୍ଷ ପରୀକ୍ଷା ଦବୁ।
ତାହେଲେ ମୁଁ ବାହାଘର ସରିଯାଇଥିବ ଆଉ।
ହଉ ଠିକ ଅଛି, ମୁଁ ପ୍ରଭୁଙ୍କ ପାଖରେ ଯୋଉ କରିଦେଇଛି, ଜଣାଣ କରିଛି, କିଛି ଅସୁବିଧା ନାହିଁ, ତୋର ଭଲ ହବ, ତୁ ଯା। କପି ଦେଖିକି ହେଲା, କପି ବାଗେଇ କରିବୁ ରେ ବାପା। ଆଜିକାଲି ସମସ୍ୟା ଯୋଉଠି ହେଲାଣି, ସିସିଟିଭି କ୍ୟାମେରା ବହୁତ ସାର୍ ମାନେ ଜଗୁଛନ୍ତି।
ସାରଙ୍କ କଥା ଆପଣ କହିଲେ ନନା, ସତ କହୁଛି, ଏମିତି ମୋର ରାଗ ଚିଡୁଛି ମାଷ୍ଟରଙ୍କ ଉପରକୁ, ମାନେ କହିବା କଥା ନୁହଁ। ଅଲଗା ବେଳେ ମତେ କହିବେ ଓଧ ପାଣି ଗ୍ଲାସ ଆଣିଲୁ, ଓଧ ପାନ ପାଇଁ ଗଲୁ, ଓଧ ଓଧ, ଖାଲି ଓଧ ଓଧ ସବୁବେଳେ। ମୁଁ ସବୁ କାମରେ ଦେବି, ଠିକ ପରୀକ୍ଷା ବେଳକୁ କୋଉ ମାଷ୍ଟର ମୁହଁକୁ ଅନେଇବେନି, ଦେଢୁଶୁର ଭଳିଆ ପୁରା ମାନେ ଯେମିତି ଆଭଏଡ କରିବେ ମତେ।
ଆରେ ବାପା, ସିଆଡେ ସ୍କୁଲ ବେଲ ବାଜିଲାଣି, ତୋ ପରୀକ୍ଷା ଟାଇମ ହେଇଗଲାଣି, ତୁ ଯାଉନୁ କଣ ପାଇଁ?
ହଉ ବାଜୁ, ଆଉ 10 ମିନିଟ୍ ଯାଉ, ଯିବା ତ କଣ।
କି କଥା ଏ ପିଲା, କଣ ମୁଁ କିଛି ବୁଝିପାରୁନି।
ମୁଁ ପୁରା ଶାନ୍ତ ପରିବେଶ ହେଲେ ମୁଁ ଯିବି, କପିଟା କରିବି ନା, ପିଲା ମେଳରେ ଗଲେ ଚେକିଂ ହଉଥିବ, ମୁଁ ଲାଷ୍ଟକୁ କରେଇକି ପଳେଇବି।
ହେ ପ୍ରଭୁ, ଏ ପିଲାକୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ ହେ ପ୍ରଭୁ।
ନନା, ଆଉ 10 ଟଙ୍କା ଦଉଛି, କିନ୍ତୁ କପିଟା ଧରା ନ ପଡିବ, ମୁଁ ଟିକେ ଏତିକି ଠାକୁରଙ୍କୁ କହିବି। ମୁଁ ସ୍କୁଲରେ କେତେ ପରିଶ୍ରମ କରୁଛି ସବୁ ପୂଜାରେ, ଅଗଷ୍ଟ 15, ଜାନୁଆରୀ 24, ହେ ଜାନୁଆରୀ 24 ପ୍ରଭୁ,
ହେ ଜାନୁଆରୀ 24,
ମତେ ରକ୍ଷା କର। ମୁଁ ତମ ନାଗି ସବୁ କେତେ ପରିଶ୍ରମ ସ୍କୁଲରେ କରିଛି। ସ୍କୁଲରେ ଆମର କିଚେନ ଗାର୍ଡେନ ହେଲା ନା, କିଚେନ ଗାର୍ଡିଆନ ହେଲା ସେତେବେଳେ।
ଗାର୍ଡେନ ବାବା, ସେଟା ଗାର୍ଡିଆନ ନୁହଁ।
ଗାଡିଆ।
ତୁ ତ କିଚେନ ଗାର୍ଡେନ କହିପାରୁନୁ, ତୁ କଣ ପରୀକ୍ଷା
ସେତେବେଳେ ସବୁ ଗଛ ମୁଁ ଲଗେଇଛି। ତାପରେ ସାର୍ ଯିବେ କହିବେ ସଜନା ଛୁଇଁ ପାରିକି ଦେନି, ସାରଙ୍କ ଗାଡ଼ିରେ ଦେବି, ସାରଙ୍କ ଘରେ ଯାଇକି ସବୁ ପ୍ରକାର ସାହାଯ୍ୟ କରିଛି। କିନ୍ତୁ ଏଇ ପରୀକ୍ଷା ବେଳେ କୋଉ ସାର୍ ମୋ ମୁହଁକୁ ଅନେଇବେ?
ଏ ବାପା, ଏ ତୁ ଗଲୁ ଗଲୁ, ବେଲ ବାଜିଲାଣି ସିଆଡେ, ନହେଲେ ପରୀକ୍ଷା ହଲରେ ତୋତେ ଏଣ୍ଟ୍ରି କରେଇଦେବେନି। ଯା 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 ଯା, ମୋ ବାପାଟା ପରା, ଯା, ମୁଁ ଠାକୁରଙ୍କୁ କହୁଛି, ଯା।
ଅସଲ ବହୁଛନ୍ତି ଆମ ପିତବାସ ସାର୍। ମତେ କହିଲେ ତୁ ପରୀକ୍ଷା ମତେ କହିଲେ ତୋର କପି ସେଣ୍ଟରରେ ପରୀକ୍ଷା ପଡିବ, ମତେ କୋଉଠି ପକେଇଛନ୍ତି ଦେଖୁନା।
ଷ୍ଟ୍ରିଟ୍।
ତମେ ଆମରି ଗାଁ ସ୍କୁଲରେ ଆମର ପକେଇବା କଥା ନୁହଁ।
କପି ପାଇଁ କାହିଁକି ତମେ ସବୁ ଏତେ ଲାଳସା ତମର? ତମେ ପାଠ ପଢୁନ ଠିକରେ, ପାଠ ପଢିଲେ ସିନା ଖାତାରେ ଲେଖିବ।
ଆଉ ଯୁଗ ଯାଇ କୋଉଠି ହେଲାଣି, ମୋବାଇଲ ବାହାରିଲାଣି 5G, 6G, 7G। ଗୋଟେ ମେମୋରି ଚିପ୍ ବୈଜ୍ଞାନିକ ବାହାର କରନ୍ତେନି, ଏକା ବେଳେ ପରୀକ୍ଷା ବେଳେ ତାକୁ ଖାଇଦେଲୁ, ତମର ପାଠ ଗୁଦୁ ଗୁଦୁ ଦେଇକି ଆଇଲା।
ହେ ପ୍ରଭୁ, ଏ ପିଲାର ବେଲ ବାଜିଲାଣି, ଏଠି ଛିଡାଇ ଗପୁଛି। ବାପା ଗଲୁ, ଯା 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 ଯା।
ହଁ, ଆଜି ଆଉ- ହଁ?
ନାଇଁ ନାଇଁ ନାଇଁ, ଯା, ଯା, ଯା। ଯା, ମୁଁ ଠାକୁରଙ୍କୁ କହୁଛି।
ଦିଦି, ତମେ ଜାଣିଛ ସବୁ ବାରମ୍ବାର କୁହାହେଇଛି ସିସିଟିଭି ଲାଗି ଚାରିଆଡ଼େ, ଆପଣ କଣ ପାଇଁ ମୋବାଇଲଟା ୟୁଜ୍ କରୁଛନ୍ତି? ମୋ ଚାକିରିଟାକୁ ଖାଇବେ ନା କଣ?
ସାର୍, ସକାଳେ ଗୋଟେ ରିଲ୍ସ ପକେଇଥିଲି ତ କେତେଟା ଲାଇକ୍ କମେଣ୍ଟ ଆଇଲା।
ପିଲା କେମିତି ପରୀକ୍ଷା ଦେବେ ସେ କଥା ଚିନ୍ତା ନାହିଁ, ସକାଳେ ଗୋଟେ ରିଲ୍ସ ପକେଇ ଦେଇଛ। କରୁଣା କର, ତମକୁ ମୁଁ କହିଥିଲି ଗେଟ୍ ଭିତରୁ ଯିଏ ଆସିବେ କାହାକୁ ମୋବାଇଲ ଆଲାଉ କରିବ। ଇଏ କଣ?
ସାର୍, ଷ୍ଟାଫ।
ଷ୍ଟାଫ ହୁଅନ୍ତୁ କି ଫାପ ହୁଅନ୍ତୁ, ମୋବାଇଲ ନିଅ, ଦିଅନ୍ତୁ ମୋବାଇଲ। ଦେଖ, ଆମ ସ୍କୁଲର ଗୋଟା ମାନ ସମ୍ମାନ ଅଛି। ଇଏ ସ୍କୁଲରେ ଏପର୍ଯ୍ୟନ୍ତ କପି ହବା କି କପି ଯୋଗୁଁ କୌଣସି ସମସ୍ୟା ହବା।
ସାର୍, ମୁଁ ସବୁ ଚେକ୍ କରିକି ସାର୍ ଛାଡୁଛି।
କଣଟା
ସାର୍, ସବୁ ପିଲାଙ୍କୁ ଗୋଟି ଗୋଟିକି ମୁଁ ନିଜେ ଚେକ୍ କରିଛି ସାର୍।
ଚେକ୍ କରୁଛ? ଆହୁରି ତ ବର୍ତ୍ତମାନ 6-7ଟା ସିଟ୍ ଫାଙ୍କା ପଡିଛି, ସେ ପିଲା ସବୁ ଗଲେ କୁଆଡେ?
ସାର୍, ପିଲା ଯଦି ନ ଆସିବ ସାର୍, ମୁଁ କଣ କରିପାରିବି?
ସେଟା ଅବଶ୍ୟ ଠିକ, କିନ୍ତୁ ମୋ କହିବା କଥା, ଏ ବର୍ଷ ଯୋଉ ପରୀକ୍ଷାଟା ହଉଛି ସମସ୍ତେ ଧ୍ୟାନ ଦେବାକୁ ପଡିବ।
ସାର୍।
ଘଣ୍ଟା ସବୁ ରୁମରେ ଲାଗିଛି ନା ନାଇଁ?
ସାର୍, ସବୁ ରୁମ୍।
ପାଣି ବୋତଲ ସବୁ ରୁମରେ ଅଛି ନା ନାଇଁ?
ଅଛି ସାର୍।
ସବୁ ରିଲିଭର ଡ୍ୟୁଟି ସବୁ କଲେଣି ତ?
ସାର୍, ମୁଁ ସବୁ ଚେକ୍ କରିଛି।
ଠିକ ଅଛି, ଗୋଟି ଗୋଟି କରି ସବୁ ଚେକ୍ କର, କୋଉ କୋଉ ପିଲା ଆଉ ଆସିନାହାନ୍ତି ଦେଖିବା।
ସାର୍।
ଇଏ ସ୍କୁଲଟା ହଉଛି ଗୋଟେ ଆଶ୍ରମ ସ୍କୁଲ ଭଳିଆ।
ଆଜ୍ଞା ସାର୍।
ଲାଲ ବାହାଦୁର ଶିକ୍ଷା କେନ୍ଦ୍ର, ମେହେନ୍ଦୀପୁର। ଏଠି ଆମର ଯେତେ ବଡ ବଡ ହେଡମାଷ୍ଟର ଥିଲେ, କେତେବେଳେ କିଛି ଅସୁବିଧା ହେଇନି। ଆର ଐତିହ୍ୟ ଅଛି। ଏବେ ସନ୍ତୋଷ ବାବୁ HM ଅଛନ୍ତି, ସିଏ ହଉଛନ୍ତି ଆମର ସୁପରିଟେଣ୍ଡେଣ୍ଟ, ମୁଁ ହଉଛି ଡେପୁଟି। ଆପଣ ଯଦି ଠିକରେ ପରୀକ୍ଷା ନ କରିବେ, ଡ୍ୟୁଟି ତ ବାହାରିବେ ବାହାରିବେ, ଆପଣ ସେସବୁ ସସ୍ପେଣ୍ଡ ହେଇଯିବେ।
ସାର୍, ଆଜି ପରୀକ୍ଷା ସରିଲା ପରେ ମୁଁ ଟିକେ ଆପଣଙ୍କ ସହିତ ଗୋଟେ ରିଲ୍ସ କରିପାରିବି?
ଇଏ ସବୁ କି ପିଲାଳିଆମି କଥାବାର୍ତ୍ତା? ରିଲ୍ସ କଣ କରିବେ?
ମୋର ସାର୍ ବହୁତ ଇଚ୍ଛା ଅଛି ଆପଣଙ୍କ ସହିତ ଗୋଟେ ରିଲ୍ସ କରନ୍ତି।
ସରକାରଙ୍କ ତରଫରୁ କୁହାହେଇଛି ମିଡିଆ ଭାଇ ଭଉଣୀ ମାନଙ୍କୁ ଆ ଭିତରକୁ ଆଲାଉ କରାଯିବନି। ସ୍କୁଲର କୌଣସି ଖବର ବାହାରକୁ ଯାଇପାରିବନି। ସବୁଠୁ ବଡ ଘୋଷଣା ହେଇଛି, ଯୋଉ ପିଲାର ଦେହ ଖରାପ ହବ କିମ୍ବା ଯିଏ ଶାରୀରିକ ବିକଳାଙ୍ଗ ଅଛି, ତାକୁ ଉପର ମହଲାକୁ ଦବନି, ସ୍ୱତନ୍ତ୍ର ରୁମରେ ସିଏ।
ସାର୍, ଆପଣ ସେଇ ସ୍ୱତନ୍ତ୍ର ରୁମରେ ବସିଥାନ୍ତୁ, ମୁଁ ଏଇଠି ଅଛି ସାର୍।
ମୁଁ କାଇଁ ସ୍ୱତନ୍ତ୍ର ରୁମରେ ବସିବି? ମୁଁ ଦେଖୁଛି କେତେବେଳେ କୁଆଡେ ହେଇ ଗାଡି ଆସିଲା ବୋଧେ।
ମୁଁ ତ ଖରାପ କରୁଛନ୍ତି ଏ ସାର୍। କୋଉଠୁ କୋଉଠୁ ସାର୍ ମାନଙ୍କୁ ଆଣି ଏଠି ରଖୁଛନ୍ତି ରେ ଭାଇ। କଣ ଯେ ମୁଁ କରିବି, ଏଇଠି ଛିଡା ହେଇକି ଗୋଡ ହାତ କଣ ହେଇଗଲାଣି।
କୋଉ
ଟାଇମ ଆଉଟ ହେଇଗଲାଣି, କଣ କରିବି? ଆଉ କଣ ପିଲା ଆସିବେ?
ମାଉସୀ, କୋଉ ରୁମରେ ପଢା ହଉଛି, ପରୀକ୍ଷା ହଉଛି?
ତମେ କିଏ? ନା କଣ ତମର?
ବୁଦ୍ଧ।
କଣ ଏଇ ଗେଟ୍ ଭିତରକୁ ଆସି କଣ ଏଇଠି ଛିଡା ହେଇକି ବିସ୍କୁଟ ଖାଉଛ?
ପରୀକ୍ଷା ଦେବାକୁ ଆଇଛି ବା, ସମୟ ହେଲାଣି ଖାଇବାକୁ। ବୋଉ କହିଲା ନେଇକି ପଳା ବିସ୍କୁଟ, ଖାଇ ଖାଇ ଯିବୁ।
ବୋଉ କହିଲା ବିସ୍କୁଟ ନେଇଯା, ଖାଇ ଖାଇକି ଯିବୁ। ଟାଇମ କେତେଟା ହେଲାଣି?
ତମେ ଘଣ୍ଟା ପିନ୍ଧୁନ କି?
ହଁ, ମୁଁ ଘଣ୍ଟା ପିନ୍ଧିଛି, କିନ୍ତୁ ଏଣ୍ଟ୍ରି ଟାଇମ ଟା କେତେବେଳେ?
କଣ କହୁଥିଲେ, ଗେଟ୍ ଖୋଲା ଥିବ ତ ଆସିବ। ଟାଇମ କଣ, ଏ ତ ଆମର ହୁଏ ସେମିତି 11ଟା ଖଣ୍ଡ ବେଳକୁ ପରୀକ୍ଷା।
ତମ ମନକୁ ସବୁ ହେଇଯିବ? ଆଁ, ଟାଇମ ତମେ ସ୍ଥିର କରିବ ନା ଗଭର୍ଣ୍ଣମେଣ୍ଟ ସ୍ଥିର କରିବ? ତମ ମନକୁ ମନ ତମେ ଟାଇମ ଦେଖିକି ଆସିବ? ତମକୁ ଯେତେବେଳେ ସୁବିଧା ହବ ତମେ ସେତେବେଳେ ପରୀକ୍ଷା ଦେବାକୁ ଆସିବ? ସେମିତି ହେଇପାରିବନି। ଆଡମିଟ କାର୍ଡ କାଇଁ ତମର?
ସେଇଟା କଣ ମତେ ଦେଇଥିଲେ ତ ଗୋଟା କାର୍ଡ।
କଣ ଏଇଟା ଧରିଛ ଦେଖି? ଆଡମିଟ କାର୍ଡ କୋଉଟା ତମେ ଜାଣିନ? ଆଁ, ପରୀକ୍ଷା ଦେବାକୁ ଆଇଛ? ଏଇଟା ହଉଛି ତମର ଆଡମିଟ କାର୍ଡ।
ଏଇଟା?
ପରୀକ୍ଷାକୁ ଏଇଟା ସବୁବେଳେ ଧରିକି ଆସିବ।
ହଁ, ସେଇଆ ମତେ କହିଥିଲେ ତ, ଆମ ହେଡ ସାର୍ କହିଥିଲେ ଏଗୁଡ଼ା ସବୁଦିନ ଆଣି ତମେ ରଖିଦଉନା ମୋର, ମୁଁ କାହିଁ ସବୁବେଳେ ଆଣିବି?
କିଏ ବାଜେ ପିଲା ଇଏ।
କୋଉଠି ଗଳି ବାଳି ପଡିବ, କଣ ହବ, ଭଲ କଥା କହୁଛ ନା। ଯୋଉ ଆପଣ ଏଠି କଣ ଅଛନ୍ତି?
ମୁଁ କଣ ଅଛି ସେଇଟା ମୁଁ ତମକୁ କହିବି?
ଖାଲି ତ ରାଗିଲେ ଆଉ, ଗୋଟେ ପାଠ ପଢିବାକୁ।
କପି ଆଣିଛ?
ସେ ଜିନିଷ ପରୀକ୍ଷା ବେଳେ ସବୁ କପି ଆଣନ୍ତି, ମୁଁ ଗୋଟାଏ
ନାଇଁ, ପରୀକ୍ଷାର କପି ଆଣନ୍ତିନି, ତଥାପି ଚେକ୍ କରିବାକୁ ପଡିବ ଆମର। ଆସ ଏପଟକୁ ଆସ, ଚେକ୍ କରିବା।
ମୁଁ ତ ଲେଡିଜ, ମୁଁ ଲାଜ ମାଡେ, ମୁଁ ଯୋଉ ଝିଅ ପିଲା କିଏ ଛୁଇଁଲେ ମୁଁ ସେଇଥିପାଇଁ ମୁଁ ଲାଜ ମାଡେ, ସତରେ କହୁଛି, ଠାକୁରାଣ ବିଦ୍ୟାରାଣ।
କି ଲାଜ? ସତରେ? କରୁଣାକର, କରୁଣାକର, ତମକୁ କେତେ ଥର ଡାକିଲା ପରେ ଶୁଭୁଛି?
ଓ ମ୍ୟାଡାମ, ମୁଁ ଏପଟ ସେପଟ ହଉଥିଲି ପୁରା। ସାର୍ କହିଛନ୍ତି ସାଇଲେଣ୍ଟ ପିଲା ଲେଖୁଛନ୍ତି।
ଏ ପିଲାକୁ ଚେକ୍ କର ଜଲ୍ଦି।
ପିଲା
କେତେ ଟାଇମ ହେଲାଣି ଆସୁଛି ସେ ପିଲା, ତ ଜଲ୍ଦି ଚେକ୍ କରି ଭିତରକୁ ଛାଡ।
କଣ ପିଲା ପଳେଇଲେଣି ସବୁ?
ଆରେ ପିଲା 2ଟା ଖଣ୍ଡ ଆଡିସନାଲ ଲେଖି ସାରିଲେଣି, ପଳେଇଲେଣି ମାନେ?
ଲେଖନ୍ତୁ, ମୁଁ ବା ସ୍ପିଡ ଲେଖେ, ମୁଁ ଲାଷ୍ଟକୁ ମେଞ୍ଚେ କାଗଜ ନେବି। ସେ ସବୁ ଏଇନା ସବୁ କୋଶ୍ଚିନ୍ ଲେଖୁଥିବେ ନା, ପାଠ ଲେଖିବା ପିଲା ମୁଁ ନା ଆଉ।
ସେ ତମକୁ ଏଇଠି ଠିଆ ହେଇକି ପାଠ ପଢେଇବ, ତାକୁ ଚେକ୍ କର ଜଲ୍ଦି। ଏଠି ବିସ୍କୁଟ ଖାଇ ଖାଇକି ଚାଲି ଆସିଛି। କୋଉ ସ୍କୁଲ ତମର ବାବା?
ଆରେ ବାପା।
ଆଜ୍ଞା?
କୋଉ ସ୍କୁଲର ତମେ?
ଜାଗୁଳାଇ ବିଦ୍ୟା ନିକେତନ, ବେଲରପା।
ଆଚ୍ଛା, ଏ ସ୍କୁଲର କିଏ ଟିଚର କିଏ ଅଛନ୍ତି କି? କିଏ ଆସିଛନ୍ତି?
ଆମ ସାର୍ ବା ମାନେ ଆମର ବା ସାର୍, ମୁଁ ଭାରି ରାଗ ଚିଡେ ଏଇଥିପାଇଁ, ସ୍କୁଲରେ ମୁଁ ସବୁ କାମ କରିବି, ଗୋଟାଏ ସାର୍ ଆସିନଥାନ୍ତେ ମତେ କଣ ଟିକେ ସାହାଯ୍ୟ କରିବା ପାଇଁ?
ଗାର୍ଡ କିଏ ଆସିଛନ୍ତି କି?
କେହି ଦେଖାନାହାନ୍ତି, ସବୁ ଦେଖିଲା ବେଳକୁ ତମେ ସବୁ ନୂଆ ଲୋକ। ତମେ ଦିଦି କୋଉ ସ୍କୁଲର?
ମୁଁ ଏଇ ସ୍କୁଲର।
ଏଠି କଣ ଗେଟ୍ ପାଖରେ ଚାଲିଛି କଣ? ଇଏ କିଏ?
ମଉସା।
ସାର୍, ଦେଖନ୍ତୁ କେତେ ଟାଇମ ହେଲାଣି ଏ ପିଲା ଆସୁଛି।
ହଉ, ପିଲା ତାର ଯେତେବେଳେ ଆସୁଛି ଆସୁ, ଯା ଭିତରକୁ ଯା।
ଆରେ ସେ ଚେକ୍ ହେଇନି ବା।
ଚେକ୍ ହେଇନି, ତାକୁ ବିସ୍କୁଟ କଣ ଖାଇବାକୁ ଦଉଛ?
ନାଇଁ, ମତେ ଭୋକ ହଉଥିଲା, ଖାଇବାକୁ ସମୟ ନଥିଲା ତ ମୁଁ ଖାଇକି ଆଉଥିଲି।
ମାନେ ତମେ ଖାଇ ଖାଇକା ଆଉଛ?
କଣ?
ଛାଡ, ଆମେ ତ ପିଲାକୁ କିଛି କହିବାର ନାହିଁ, ତମେ ତମ ନିଜେ ଯାଅ।
ଆଚ୍ଛା ମଉସା, ଗୋଟେ କଥା ପଚାରିବି।
କଣ?
ଯେ
ମଉସା?
ମଉସା।
Head sir.
ସେ
ଆରେ,
ମୁଁ ହେଡମାଷ୍ଟର ନୁହଁ, ମୁଁ ଏଠି ଅଛି ଡେପୁଟି। ସନ୍ତୋଷ ସାର୍ ହଉଛନ୍ତି ହେଡମାଷ୍ଟର, ପ୍ରକାଶ ସାର୍ ଅଛନ୍ତି, ସଚିନ ମ୍ୟାଡାମ ଅଛନ୍ତି।
ଡେପୁଟି। ଡାକିକି ନବା ଲୋକ।
ସିନିୟର ଲୋକ ଅଛନ୍ତି।
କରୁଣାକର, ଜଲ୍ଦି ତାକୁ ଚେକ୍ କର।
କଣ ସାର୍, ଶୀତ ମାରୁ ମାରୁ କଣ?
ସାର୍, ମୋ ପେଟ।
ପେଟ କହିକି ମୁଣ୍ଡ କଣ ଧରୁଛି?
କଣ ବାବା, ଝାଡା ଯିବ?
ପେଟ ଏଠି।
ଝାଡା ଯିବ?
କାଇଁ?
ପେଟ କୋଉଠି, ମୁଣ୍ଡ କୋଉଠି ସେ ଜାଣିଛି।
କଣ ହେଇଛି କଣ?
ଏ କଣ ହେଇଯାଉ ପେଟରେ ଯେମିତି କିଏ ଗାରଉଛି।
ଏଁ?
ଏ ଧର ଧର।
ସାର୍, ସେ ଶୁଖୁଆ ଫୁକୁଆ ଖାଇକି ଆଇଛି ସେଇଥିରେ।
ସାର୍, ସାର୍, ସାର୍।
ତାକୁ ନେଇ ଯାଅ।
ନାଇଁ ସାର୍, ଆପଣ ଛାଡ଼ନ୍ତୁ, ଦିଦି ଧରନ୍ତୁ।
ଦିଦି, ଦିଦି, ଦିଦି ଧର, ଧର, ଦିଦି ଧର।
ହଁ, ମୁଁ ଅଛି।
ଇଏ କି କଥା, ମାନେ ଦିଦି ଧରିଲେ ଠିକ ହବ?
ହଁ।
ନାଇଁ, ଆକୁ ସିକ୍ ରୁମ କୁ ନେଇ ଚାଲ, ଯୋଉଟା କୋଭିଡ ରୁମ ଥିଲା।
ସାର୍, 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 କିଛି କଡ଼ା ପାନ ଅଛି କି?
ହେ ଭଗବାନ, କଣ ଏଠି ହଉଛି? ମୁଁ ଏବେ କଣ କରିବି? ନା ନା, ମୋର ଏଠି ରହିବାଟା ଠିକ ହବନି। ମୁଁ ସେପଟ ହଲକୁ ଯାଉଛି ରେ ବାବା।
କି ପ୍ରକାର ପରିସ୍ଥିତି! ଆଜିକାଲି ପିଲା କିଭଳିଆ ହଉଛନ୍ତି ଦେଖ। ଆମେ ଯେତେବେଳେ ମାଟ୍ରିକ ପରୀକ୍ଷା ଦଉଥିଲୁ, ରାତିରେ ନିଦ ହଉନଥିଲା, ପ୍ୟାଣ୍ଟରେ ସଫ୍ଟି ପିନ୍ ମାରି ପାଠ ପଢିବାକୁ ଆସୁଥିଲୁ। ଇଏ ଯେବେଠୁ ଦଣ୍ଡମୁକ୍ତ ଅଞ୍ଚଳ ହେଲାଣି, ପିଲାମାନେ ଓଲଟା ମାଷ୍ଟରମାନଙ୍କ ଉପରେ ଦାଉ ସାଧୁଛନ୍ତି।
ସାର୍।
କଣ ହେଇଛି? କଣ ହେଲା? କିଏ ସ୍କ୍ୱାଡ ହେଇଛି?
ନାଇଁ ମ ସାର୍।
କଣ?
ପାନ ବଟୁଆଟା କୋଉଠି ଗଳି ପଇଲା ସାର୍।
ଫାଲତୁ ଲୋକ କୋଉଠିକାର। ମୁଁ ଭାବିଲି ସ୍କ୍ୱାଡ ପାର୍ଟି ଆଇଛି କି କଣ ଗୋଟା। ସେ ପିଲା କୋଉ ରୁମରେ?
ସାର୍, ସେ ପଠାଣି ସାମନ୍ତ କକ୍ଷ ଭିତରେ ଅଛି।
ମୋର ସେଇଠି ଡ୍ୟୁଟି, ମୁଁ ଚାଲିଲି।
ରୋଲ ନମ୍ବର ଦେଇଛନ୍ତି, ରୋଲ ନମ୍ବର ଜାଗାରେ ଲେଖିବି ମୋ ରୋଲ ନମ୍ବରଟା ନା। ତାପରେ ନାମ, ନେମ୍, ନେମ୍ରେ ବାପାଙ୍କ ନାଁ, ମୋ ନାଁ, ବୋଉ ନାଁ ସବୁ ଲେଖା ହବ। ଆଉ ସମସ୍ତଙ୍କ ନାଁ ଲେଖିଦେଲେ ଠିକ୍ ହବ ନା। ଆଉ ମୋ ନାଁ ଏକା କାହିଁ ଲେଖିବି? ବାପା ଖରାପ ଭାବିବେ। ଯଦି ବାପା ନାଁ ଲେଖୁଛି, ବୋଉ ଖରାପ ଭାବିବ। ଟୋଟାଲି ଆମ ସମସ୍ତଙ୍କ ନାଁ ଲେଖିଦେବା। ତାପରେ କ୍ଲାସେ, କ୍ଲାସେ କ'ଣ? କୋଉ କ୍ଲାସ୍? ହଁ, କ୍ଲାସ୍ ମୋର ତ ଦଶମ, ସେଠି ଲେଖିଦେବି ଦଶମ। ଆଉ କ'ଣ? ଯାହା ଗୋଟେ କାଇଦା କଲାରୁ ଗୋଟିକିଆ ରୁମ୍ଟା ପାଇଲି। ପେଟ କାମୁଡ଼ା ନ ପକେଇଥିଲେ ମୋ କପି ସବୁ ଧରି ଦେଇଥାନ୍ତେ। ଭଗବାନ, ମୁଁ କି କଷ୍ଟରେ ରାତି ସାରା ଟେଷ୍ଟ ପେପର ଚିରିଛି ଫର୍ଦ ଫର୍ଦ କରିକି। ଏତେ କ'ଣ ଏଠି ଗୋଟା? ଓହୋ, ଏଇ ଜାଗାଟା ଗୋଲ ବୁଲେଇବ କି କ'ଣ? ସେ ପଡ଼ିକି ନିଦ ଆଇଲାଣି। ରାତି ସାରା ଖାଲି ଟେଷ୍ଟ ପେପର ଯୋଉ ଚିରିଛି, ଶୋଇଛି, ମୁଁ ଶୋଇଛି ଖାଲି ତ ଘଣ୍ଟା ଘଣ୍ଟା ଝାଡ଼ା ମାଡୁଛି। ଆଉ କାଲି ରାତିରେ ସ୍ୱପ୍ନ ଦେଖିଛି ପାସ୍ କରିକି ଲଣ୍ଡନରେ ପାଠ ପଢୁଛି। ସ୍ୱପ୍ନ ସତ ହବ, କିଛି ଅସୁବିଧା ନାହିଁ।
ଆରେ, ସେ ଘରେ ସେ ପିଲା ଲେଖା ଲେଖି କରୁଛି, ତା ପାଖରେ କିଏ ଅଛ?
ଏଇଟା ଗୋଟେ ନାକ ତଳେ ଗୋଟେ ନିଶ ରହିଛି, ଯେମିତି ଗୋଟେ କିଏ ଅଙ୍ଗାରରେ କରିଛି। ଭାରି ଏତେ ଖନା ଯେ କେମିତି ଶୋଇପଡ଼ିଆ।
ବାବା ସବୁ ଉଖୁଡ଼ି ପାଇଲାଣି। ଏଇ ଏ ପୁଅ ଦେବେନ୍ଦ୍ର, ଟିକେ ଲେଖା ଲେଖି କର।
ଭାବୁଥିଲି।
ଭାବୁଛ ଘୁଗୁଡିରେ?
ଗୋଟେ ନୁହଁ, ମାନେ ଏଇଟା।
ଆରେ ବାବା, ଠିକରେ ନ ଲେଖିଲେ ନମ୍ବର ପାଇବନି।
ସାର୍, ଏଇ ଆମର କେତେ ସମୟ ରହୁଛି ପରୀକ୍ଷା?
2.5 ଘଣ୍ଟା। ତମର ତ ଗଲାଣି, ଘଣ୍ଟାଏ ପଳେଇଲାଣି।
ଘଣ୍ଟାଏ ଗଲାଣି?
ହଁ।
2.5 ଘଣ୍ଟା ତ ମୋ ପାଇଁ ହେଇଛି।
କାଇଁ କିଛି ଲେଖିନ? ଇଏ କଣ ଦି ଧାଡି ଲେଖିକିରି ବଇଛ?
ମୋର ମୁଁ ଲେଖିବିନି, ଆପଣ କାହିଁ ଏମିତି ହଉଛନ୍ତି? ଆପଣ କାହିଁ ମୁଣ୍ଡ ଖରାପ କରୁଛନ୍ତି?
ଆଁ?
2.5 ଘଣ୍ଟା ମୋର, ମୁଁ 2.5 ଘଣ୍ଟାକୁ ମୁଁ 10 ମିନିଟରେ ପରୀକ୍ଷା ଦେଇଦିଏ, ଜାଣିଛନ୍ତି? ନବମ ଶ୍ରେଣୀରେ ଗଲି ଆଇଲି ଖାତା ଫୁଲ।
ତମେ ସେଗୁଡା ମତେ କୁହନି, ଲେଖ ହେଲା କି? ତମ ଦେହ ଖରାପ କହିଲ ବୋଲି ଆମେ ତମକୁ ସ୍ୱତନ୍ତ୍ର କକ୍ଷ ଦେଇଦେଲୁ।
କିଏ କଣ କି ସାର୍, ଯୋଉ ରାତି ଅନିଦ୍ରା, ପେଟ ଗରମ ହେଇଯାଇଛି।
ଆରେ, ଏପର୍ଯ୍ୟନ୍ତ କିଛି ଲେଖିନ ତମେ, OMR seat fill up କର।
କଣଟା?
ଏ ଯୋଉ ଗୋଲ ବୁଲାଟା, ସେ କାଗଜ ନବା ଟାଇମ ହେଲାଣି।
ଆମ ସ୍କୁଲ ସାର୍ କିଏ ଆସିନାହାନ୍ତି? ପଣ୍ଡା ସାର୍, ପଣ୍ଡା ସାର୍।
ସେ ସବୁ
ଏଭଳି ରାଗ ଚିଡୁଛି, ଏଭଳି ରାଗ ଚିଡୁଛି ମୋର ସବୁ ସାରଙ୍କ ଉପରେ।
ବାହାରେ। କାହା
ଆଉ ସ୍କୁଲରେ ମୁଁ ସବୁ କାମ କରେ। ଗଣେଶ ପୂଜାରେ ସାହାଯ୍ୟ କରିବି, ସରସ୍ୱତୀ ପୂଜାରେ କରିବି, ଅଗଷ୍ଟ 15ରେ କରିବି, ଜାନୁଆରୀ 26ରେ କରିବି। ଆମ ପିଟି ସାର୍ ଯେତେବେଳେ କହିବେ ଓଧ ଚୂନ ପକା, ମୁଁ ଚୂନ ପକେଇବି, ଗାତ ଖୋଳିବି। ଯେତେ କିଏ ନେତା ମନ୍ତ୍ରୀ ଆଇଲେ ତାଙ୍କ ପାଇଁ ମିଠା ଆଣିବି। ଥରେ ସାର୍ ଆସିନଥିଲେ, 150 ପିଲାଙ୍କୁ ମୁଁ କଣ୍ଟ୍ରୋଲିଂ କରିଥିଲି।
ଆରେ, ଏଇଟା ପରୀକ୍ଷା ଦେବାକୁ ତମେ ଆସିଛ?
ସେ ଜଣେ କେହି ଆସିବେନି କ୍ଲାସ ରୁମକୁ?
ଇରେ, ଏଠି ତାଙ୍କୁ କାହାକୁ ଆଲାଉ ନାହିଁ।
ଆରେ ଏ ଯୋଉ ପାଗ ଭଲ ଅଛି।
କଣ ମାରୁଛ? ହାଁ?
ବାଚାଳ ଭଳିଆ ଗପ।
ବଢିଆ ରୁମଟା। ଏ ରୁମଟାରେ ମାନେ ସନଷ୍ଟ୍ରୋକ ହବନି। କିନ୍ତୁ ଏଇଆ ବିରକ୍ତି ଲାଗୁଛି, ଏ ଯୋଉ ଏସିଟା ସାର୍ ଲାଗିଛି, ଏସିଟା ଅନ୍ ହଉନି।
କଣ?
କାଇଁ ଏସି ଚାଲୁନି କଣ ପାଇଁ?
ସବୁ ପିଲା ଫ୍ୟାନରେ ବଇଛନ୍ତି, ତମକୁ ସେଥିପାଇଁ ଏସି ଦିଆ। ତମ ଦେହଟା ଖରାପ ବୋଲି ତମକୁ ଏଇଠି ଆଲାଉ କରାହେଲା। ତମେ କଣ ଆସ୍ତେ ଆସ୍ତେ ତମ କହୁଛ, କଣ ଭାବୁଛ?
ସାର୍, ଟିକେ ଚୁପ୍ ରହିବେ କି ଟିକେ? ମୁଁ ମାନେ ମୁଣ୍ଡକୁ ପିତ ଜଳେଇଲ କଳିଆ ପଳେଇ ପରୀକ୍ଷା ଦେବିନି।
ନାଇଁ, ଆପଣ
ଯା, ମୁଁ ପରୀକ୍ଷା ଦେବିନି, ଯା ପଳା।
ବାବୁ, ମୋର ଭୁଲ
ନାଇଁ ଆଉ। ମୁଁ ମନା କରିଛି, ମତେ ନିସ୍ତବ୍ଧତା ନହେଲେ ମୁଁ ପାଠ ଲେଖିପାରିବିନି ଆଉ।
ଇଏ କଣ ସବୁ ଲେଖିଛ?
ଲେଖୁଛି ମୋର, ମୁଁ ପାଠ ଲେଖୁଛି, କଣ ଲେଖୁଛି ଏଠି? କଣ ଝୋଟ ହିସାବ କରୁଛି? ପୁରା ପରୀକ୍ଷା ଶାନ୍ତିରେ ଦେଇପାରିବିନି। ଏଟା ରଚନା ପଡିଛି, ସବୁ ଗୋଟା ଫର୍ଦ୍ଦରେ ସବୁ ପଡିଯାଇଛି, କଣ ତାକୁ ଲେଖିବ କେମିତି?
ଏଟା ଓଡିଆ ବିଷୟଟା ଭଲ କି ଲେଖ, ଆମ ସ୍କୁଲ ରଚନା।
ମୁଁ ତାକୁ ଚାରି ଲାଇନ ଲେଖିଛି।
କଣ ଭଲ କି ଲେଖୁନ, କଣ ଲେଖିଛ ଆଡୁ ସାଡୁ?
ମୁଁ ଲେଖିଛି ଆମ ସ୍କୁଲରେ ଯାହା ଯାହା ହୁଏ ମୁଁ ଲେଖିଲି, ଆଉ କଣ।
ଏଇଆ ବାଡା ପିଟା ହୁଏ?
ହଁ, ମୁଁ ଚାଟାଳିଆ ଗଣ୍ଡଗୋଳ କରେ, ଚାଟାଳିଆ ଗଣ୍ଡଗୋଳ କରେ ଏବଂ ଠିକ 4:30 ବେଳକୁ ସାରଙ୍କଠୁ ପଇସା ନେଇ ବରା ଖାଏ ଏବଂ ବହୁତ ସାରଙ୍କ ସାଇକେଲ ଲିକ୍ କରିଛି ଏବଂ ଚକା ପଙ୍କଚର କରିଅଛି।
ତମର ମାଟ୍ରିକ ପାସ୍ କରିବାକୁ ଇଚ୍ଛା ନାହିଁ ବୋଧେ?
ସ୍ପଷ୍ଟବାଦୀ, ମୋର କୌଣସି ଲୁଚା ଛପା ନାହିଁ। ତମେ ଯଦି ମାର୍କ ଦବ ଦିଅ, ମୁଣ୍ଡକୁ ପିତ ଗଳିବ, ପଳେଇବି।
ମାର୍କ ଆରେ, ଆମ ବିଦ୍ୟାଳୟର ସ୍ୱରୂପ ତମେ ଲେଖିବ।
ପଳେଇ ଉଠି ପଳେଇବି। ଆଚ୍ଛା, ରଚନା ପରେ ପରେ ଏଠି ଯୋଉ ବିଜ୍ଞାନ ପଢିବା କଥା, ବିଜ୍ଞାନ ପଢୁଛି ସାଙ୍ଗେ ସାଙ୍ଗେ। କଣ ତମେ କରିବ କହୁନ? ମୁଁ ଗୋଟା ଜିନିଷରୁ ଆଉ ଗୋଟେ ଜିନିଷକୁ ଆସିବାକୁ ଟାଇମ୍ ଲାଗିବ ନା? ଆପଣ କଟକରେ ଅଛନ୍ତି, କେନ୍ଦ୍ରାପଡ଼ା ଆସିବେ, କେତେ ସମୟ ଲାଗିବ? ମୁଁ ଗୋଟା ଜିନିଷରୁ ବିଷୟରୁ ସାଙ୍ଗେ ସାଙ୍ଗେ ସାହିତ୍ୟରୁ ବିଜ୍ଞାନ। ତମେ ଯେତେବେଳେ ଗୋଟେ ଯେତେବେଳେ ପକେଇଲ, ଆମ ପିଲାଙ୍କୁ ଡକେଇ ଗୋଟେ ମିଟିଂ କରିବା କଥା ନୁହଁ? କଣ କେମିତି କୋଶ୍ଚିନ୍ କରିବୁ, କଣ କରେ ପିଲା ତମକୁ ଭଲ ଲାଗିବ ନାହିଁ, କଣ ମନମୁଖୀ ଚାଲିଛି?
ତମେ ତ ନିଜେ ଭୁଲ ଭାଲ କରୁଛ, କହିଲେ ମୋ ଉପରେ ରାଗୁଛ।
ଆଙ୍ଗୁଠି ତଳକୁ। କଣ ଭୁଲ କରୁଛି ସାର୍?
ଆଜ୍ଞା, ଆପଣ ଯୋଉ ସାହିତ୍ୟରେ ବିଜ୍ଞାନ ଲେଖିଛନ୍ତି।
ଏଠି ପଢିଛି ଗ୍ରହ ଓ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ।
ହଁ।
ମୋର ମୁଁ ଦି ଧାଡ଼ିରେ ସାରିଲି, ତାକୁ ପକେଇଛନ୍ତି 15 ମାର୍କ। କଣ ମୁଁ ବାଧ୍ୟ? ତମେ କହିବ?
ନାଇଁ ଆଜ୍ଞା, ଆପଣ
ମୋର କଲମ, ମୋ ଖାତା, ମୁଁ ମୁଣ୍ଡ ମୋର, ମୁଁ ତାକୁ ମୁଁ ସେଇ ଦି ଧାଡ଼ିଟା ଲେଖିଲି, ତାକୁ ତମେ 15 ମାର୍କ ଦଉନ କଥା। ମୁଁ ସାଙ୍ଗେ ସାଙ୍ଗେ ମୋର ଯେତିକି ପାରିଲି ଲେଖିଲି, ଗ୍ରହ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କଣ ଖରାପ ଲାଗିଛି ଦେଖିଲେ? ଆମ ଘରେ ବଡ଼ ଗ୍ରହ ବାପା ଏବଂ ସ୍କୁଲର ସବୁ ଶିକ୍ଷକମାନେ ମୋର ଉପଗ୍ରହ। ସମସ୍ତେ ମୋର ଚାରିପଟେ ବୁଲୁଛନ୍ତି ନା, ମୁଣ୍ଡ ଖାଉଛନ୍ତି।
ଠିକ ଠିକ।
ଆଉ ପୁଣି?
କିଏ ତମକୁ ପାଠ ପଢଉଛି?
School sir.
Sir ମାନଙ୍କୁ ବି।
ତାପରେ ମୁଁ ବେଶୀ ସାରଙ୍କ ପାଖରେ ଆଟେଣ୍ଡ କରେ ନା, ଟ୍ୟୁସନ ବନ୍ଦ। ନିଜେ ଯେତିକି ମୁଁ ଆଗ୍ରହଣ କରୁଛି, ମୋର କୁଆଡ଼େ ଯିବାର ନାହିଁ କିଛି। ତାପରେ ଏଠି ରହିଲା ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇ ଲେଖ। ଦେଖ, ମୁଁ କେତେ ସୁନ୍ଦର ଭାବରେ ଲେଖିଲି। ଅଷ୍ଟମ ଶ୍ରେଣୀ ଝିଅଙ୍କୁ ପ୍ରେମ କଲେ ଚଳୁଛି ବର୍ତ୍ତମାନ ଛ ଛା ଛି। ନବମ ଶ୍ରେଣୀ ହେଲେ ଚଳୁଥିଲା ଲଲାଲି ଅତୀତ। ଦଶମ ଝିଅଙ୍କୁ ପ୍ରେମ କରିବନି, କପି ଦେଇ ଦେଇ ମରିବ ବବାବି। କଣ ଭୁଲ ଲେଖିଲି?
ନାଇଁ, ବଢିଆ।
ଯୋଉଥିରେ ତ ତାକୁ ଗୋଟେ ଲେଖିବା କଥା ଅତୀତ, ବର୍ତ୍ତମାନ, ଛ ଚାଛି ଲଲାଲି ବବାବି ଆଉ।
ପାଠ ବିଷୟରେ ମୋର କିଛି କହିବାର ନାହିଁ, ତମର କଣ ଦରକାର କୁହ।
ଏ ସୋଢା ଗୋଟା ମଗେଇଲ, ଭାରି ବିରକ୍ତି ଲାଗିଲାଣି, ଏତେ ସମୟ ଗୋଟା ବସିବ ଗୋଟା।
ଇଏ କରୁଣାକର।
ସାର୍, ଏଇ ଯୋଉ ନେମେ ଲେଖା ହେଇଛି, ଏଠି କଣ ଲେଖା ହବ?
ନେମେ ନୁହଁ।
ଆଉ?
ନେମ୍।
ନେମ୍?
ହୁଁ।
କଣ ନେମ୍?
ତମ ନିଜ ନା।
ମୋ ନାଇଁ?
ହଁ।
ମୋ ବାପା, ବୋଉ, ଆମ ସାନ ଟଙ୍କା ନା ସମସ୍ତଙ୍କ ନାଁ ଲେଖିଲି।
ଆଉ ତମ ମୁନିଆତି ନାଁ ଲେଖୁନ।
ଆରେ ହେ, କାଇଁ ଏ କଥା ମିଟିଂରେ କହିନାହାନ୍ତି? ମିଟିଂରେ ଆମର ଯେତେବେଳେ ପରୀକ୍ଷାକୁ ପଠେଇଲେ।
ମତେ ତ ଲାଗୁନି ତମ ଦେହ ଖରାପ ଅଛି ବୋଲି।
ଖରାପ ଅଛି ନା, ବୋଉଲୁ।
ଏ ଥାଉ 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 ଥାଉ। ନାଇଁ ନାଇଁ, ଅଛି ଅଛି ଅଛି। ଏ ହଁ, ଠିକ ଅଛି, ଜଣା ପଡୁଛି।
ନାଇଁ।
ସରକାରଙ୍କ ବ୍ୟବସ୍ଥାକୁ ଏଇଭଳିଆ ପିଲା ହିଁ
ସାର୍, ଆପଣ ଟିକେ ଚୁପ୍ ଚୁପ୍ ରହିବେ କି? ନହେଲେ ଯାଆନ୍ତୁ ଟିକେ କବାଟ ଦେଇକି ଯାଆନ୍ତୁ। ଓହୋ, କପି ଗୁରା ବାହାର କରିଦବା। ଡାହାଣ ପଟରେ କଣ, ଡାହାଣ ପଟରେ କିଛି ମାଲ ଥିଲା, ଏଟା ଭେଦି ଗଲାଣି ବା ବସି ବସି।
କରୁଣାକର, କରୁଣାକର, ଆରେ ଏଇ ହଲରେ କଣ କେହି ନାହାନ୍ତି?
ତୁ ଟିକେ ଧୀରେ ପାଟି କରନ୍ତୁ, ଲେଖୁଛି, ବହୁତ ଲେଖିବାକୁ ପଡିବ।
କିଛି କପି ଫପି କରୁଛୁ କିରେ?
ନା।
ହଉ ଲେଖ। ଏଇ, ଏଇଟା କଣ?
ସେଟା କଣ ଦେଖିଲେ ଟିକେ, ମୁଁ ଏ ଜାଣିପାରୁନି ବୋଲି ସେ ତାକୁ ଦେଖୁଛି।
ତୁ କପି କଣ ଆଣିକି ଏଠି କରୁଛୁ?
ଏଇଟା କପି କି?
ମୁଁ ଏଇଟା ନେଇକି ବର୍ତ୍ତମାନ ସାର୍ଙ୍କୁ ଦଉଛି।
ଦିଦି।
ତମର ତ ଯୋଉ ରିଲ୍ସ ଅଛି, ଇନଷ୍ଟା ଆଇଡିଟା ଦଉନା, ମୁଁ ତାକୁ ଲାଇକ୍ ଫଲୋ ସବୁ କରିଦେବି। ଆଉ ଟିକେ ସାହାଯ୍ୟ କଣ?
ଗୋଟେ ଜାଗା ଦେବି, ଏକାଥରେ ବୁଦ୍ଧି ଘର ଧରିଯିବ, ବୁଝିଲୁ? ଏଠିକି ଆଇଛି ପାଠ ଲେଖିବା ପାଇଁ କି ଏକ୍ଜାମ ଦବା ପାଇଁ ଆସୁଛୁ ନା ଏଇଆ କରିବା ପାଇଁ ଏଠି ଆସୁଛୁ? ମୁଁ ଆଜି ଏ କପିଟା ନେଇକି ସାର୍ଙ୍କୁ ଏବେ ସାଙ୍ଗେ ସାଙ୍ଗେ ଦଉଛି, ତୋତେ ଏକ୍ସପେଲ କରାହବ।
ମୋ ପେଟ ଲୋ।
କଣ ହେଲା?
ସାର୍, ମୁଁ କିଛି କରିନି।
ଆଉ କିଛି ନାହିଁ।
ତମେ କଣ କହିଥିବ ନା?
ସାର୍, ଏଇ କପିଟା ଧରି ପକେଇନି ତ ସାର୍।
ହାଁ?
ସାର୍, ଆଉ କିଛି ନାହିଁ, ଆଉ ଦେହରେ କିଛି ନାହିଁ। ବାହାରକୁ ଯିବି, ଏଠି ଅକ୍ସିଜେନ ଦରକାର ମତେ।
ଇଏ କଣ ବିଜ୍ଞାନ କପି ଧରିକି ବୁଲୁଛି? ଆଜି ବା ଓଡିଆ।
ସାର୍, ଇଏ ତ ନିଜେ ପାଗଳ, ଆମକୁ ସବୁ ପାଗଳ କରିକି ଛାଡିବ।
ସାର୍, ଏଇଟା ବିଜ୍ଞାନଟା ନା, ମୁଁ ସେଇଥିପାଇଁ ସେଇଟା ଜାଣିପାରୁନି। ଆଉ ଭୁଲରେ ଆଜି ଓଡ଼ିଆ ଥିଲା ନା, ହେସ୍, କଣ କଲି କୁହନି। ତାପରେ ଗୋଟେ ଆମ ଘରର ସଉଦା ଖାତାଟାକୁ ନେଇ ପଳେଇ ଆଇଛି।
ଏଇଆ କରିକିରି ଆସିକି ଏଠି ଦେହ ଖରାପ କରିକିରି ଏଠି ତମକୁ ସ୍ୱତନ୍ତ୍ର ରୁମ୍ ଦିଆହେଇଛି। ତମେ ଦେଖିଲା ବେଳକୁ ବିଜ୍ଞାନ ବହି ଆଣିକି ଆଇଛ। ଏଇ ଫର୍ମ ଆଣିଲାକୁ ଏକ୍ସପେଲ କରିଦି।
ସାର୍, ମୁଁ ନେଇକି ଆସୁଛି। କରୁଣାକର, କରୁଣାକର, ଫର୍ମ ନେଇକି ଆସ।
ବାବା, କାଇଁ ଆମକୁ ହଇରାଣ କରୁଛ? ଟିକେ ଠିକରେ ଲେଗା ଲେଗି କର।
ସାର୍, ଶୁଣନ୍ତୁ ଗୋଟେ କଥା।
କଣ?
ମୁଁ ସତ କଥା କହୁଛି, ଟୋଟାଲ ପଢିନି। ମୁଁ ଜାଣିନଥିଲି ପରୀକ୍ଷା ବୋଲି, କାଲି ଜଣେ କହିଲାରୁ ମୁଁ ଆଇଛି।
ଇଏ ଦୁଃଖ କଲେ ମୁଁ କଣ କରିବି? ପରୀକ୍ଷା ଡ୍ରପ୍ କରିଦିଅ, ଆର ବର୍ଷକୁ ଭଲ କରି ପଢାପଢି କରିକିରି।
ସାର୍, ଆପଣଙ୍କ ଗୋଡ଼ ତଳେ ପଡୁ।
ମୋ ଗୋଡ଼ ତଳେ ପଡ଼ିଲେ କଣ ହବ?
ସାର୍, ମୁଁ ଯେତେବେଳେ କଲେଜ ଯିବି, ଆପଣ ବୱାଲ କରିଦେବି। ମୋ ବାପା କହିଛନ୍ତି ମୋର ବାହାଘର ଏ ବର୍ଷ ହବ, ଯଦି ମୁଁ ଫେଲ୍ ହେବି ବାହା ହେଇପାରିବିନି।
ହାଁ?